ପ୍ରସିଦ୍ଧ ବ୍ରହ୍ମଗିରି ପଞ୍ଚୁଦୋଳ ମେଳଣ। ଆଜି ଦ୍ୱିତୀୟ ରଜନୀରେ ରାବଣ ବଧ ନାଟକ। ଆପଣମାନେ ଜାଣିଛନ୍ତି, ଫେବୃଆରୀ 26 ତାରିଖରେ ଆମର ରାବଣ ବଧ ପ୍ଲେ ହେଇଥିଲା। ଆଜି ସେକେଣ୍ଡ ଟାଇମ୍। କାଲି ଲବକୁଶ ଜନ୍ମ ନାଟକରେ ସାଉଣ୍ଡ ଟିକେ ଖରାପ ଥିଲା, ଯାହାଦ୍ୱାରା ସମସ୍ତଙ୍କର ଭଏସ୍ ଉପରେ ପ୍ରେସର ପଡ଼ିଥିଲା। ଆଉ ଦେଖନ୍ତୁ ଗ୍ରୀନ୍ ରୁମ୍ର ଦୃଶ୍ୟ। ବର୍ତ୍ତମାନ 4-5ଟା ସିନ୍ ସରିଛି। ଦର୍ଶକ, ପ୍ରଚୁର ଦର୍ଶକ ଅଛନ୍ତି। ଦେଖନ୍ତୁ, ଗ୍ରୀନ୍ ରୁମ୍ରେ ଅଛନ୍ତି ଜଗା ଭାଇ। ଜଗା ଭାଇ ଅଛନ୍ତି ଆଜି ସ୍ଥୂଳ ଜଙ୍ଘ ଅଭିନୟରେ। ଆଜି ଆମର ଯାତ୍ରା ରଘୁନାଥର ରାବଣ ବଧ ପ୍ରୋଗ୍ରାମ ଚାଲିଛି ଆଜି ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆରେ। ତେଣୁକରି କାଲି ହେଇଥିଲା ଲବକୁଶ ଜନ୍ମ, ଆଜି ଚାଲିଛି ରାବଣ ବଧ। ଦର୍ଶକମାନେ ବହୁତ ଭିଡ଼ ରହିଛନ୍ତି ଏବଂ ଦର୍ଶକମାନେ ବହୁତ ଆଗ୍ରହ ସହ ଯାତ୍ରାଟିକୁ ଆମର ଉପଭୋଗ କରୁଛନ୍ତି। ଏବଂ ଆପଣମାନଙ୍କୁ ଦେଖିବା ପାଇଁ ଆଗାମୀ କାଲି ଭିଡ଼ିଓ ମାଧ୍ୟମରେ ରଖିବୁ। ତେଣୁକରି ଯାତ୍ରାଟି ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ପିଲାମାନେ, ଜୟ ପ୍ରଭୁ ରଘୁନାଥ। ନିଶ୍ଚିତ ଭାବେ ତ କଳାକାରମାନଙ୍କର ଭୁଲ ରହିଥିବ, କାହିଁକିନା ମାତ୍ର 4-5 ଦିନ ରିହର୍ସାଲ ହେଇ, 4-5 ଦିନ ରିହର୍ସାଲ ହେଇ ଫାଷ୍ଟ ପ୍ଲେ ହେଇଥିଲା ଆମ ଗାଁର ଯଜ୍ଞ ଉପଲକ୍ଷେ। ଆଉ ସେକେଣ୍ଡ ପ୍ଲେ ଆଜି ହେଉଛି ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆରେ। ଦେଖନ୍ତୁ, ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଦର୍ଶକମାନେ ଭିଡ଼ ଜାରି ରହିଛି ନିଶ୍ଚିତ। ଆଉ ବ୍ରହ୍ମଗିରି ପଞ୍ଚୁଦୋଳ ସାରା ଓଡ଼ିଶା ପ୍ରସିଦ୍ଧ କଳାକାର ଅଛନ୍ତି ମାନେ ପ୍ରଚୁର ମାତ୍ରାରେ ଅଛନ୍ତି। ଦେଖନ୍ତୁ, ପ୍ରଚୁର ଦର୍ଶକଙ୍କ ଗହଳିରେ ରାବଣ ବଧ ନାଟକ ଜାରି ରହିଛି। ଆଜି ନାଟକ ସମୟରେ ହଠାତ୍ ଦେଖାହେଲେ ଆମର ଅତି ପ୍ରିୟ ବଡ଼ ଭାଇ ଶ୍ରୀମନ୍ତ ଭାଇ, ଯିଏକି ଘଟକୋଳି ପାର୍ଟିର ବିଶ୍ୱାମିତ୍ର, ମହିରାବଣ ଇତ୍ୟାଦି ଅଭିନୟ କରିଥାନ୍ତି। ଆଉ ତାଙ୍କ ମୁଖରୁ ଶୁଣିବା ଦର୍ଶକମାନେ କେତେ ଖୁସି ଅଛନ୍ତି ଆଜି ନାଟକରେ ଆଉ କେତେ ଦର୍ଶକ ଉପଭୋଗ କରୁଛନ୍ତି ଆଜି ରାବଣ ବଧ ନାଟକ।
ଯାଉ, ଆଜି ବହୁତ ବଢ଼ିଆ ଲାଗୁଛି ନାଟକଟା। ଯାତ୍ରା ରଘୁନାଥ ନୂଆ ବହି ପ୍ଲେ ହେଉଛି ଆଜି ଦ୍ୱିତୀୟ ରଜନୀରେ। ବହି ବହୁତ ରୋମାଞ୍ଚକର ଲାଗୁଛି। ବାପି ଭାଇ ଆମର ରାବଣ ରୋଲ କରୁଛନ୍ତି। ଧନ୍ୟବାଦ, ବହୁତ ବଢ଼ିଆ ଲାଗୁଛି ବହି।
ପ୍ରଚୁର ଦର୍ଶକଙ୍କ ଗହଳିରେ ଆଜି ନାଟକ ଜାରି ରହିଛି, ରାବଣ ବଧ ନାଟକ। ପ୍ରଥମ ପ୍ଲେ ଆମର ହୋଇଥିଲା ଗାଁ ଯଜ୍ଞ ଉପଲକ୍ଷେ। ଆଜି ଦ୍ୱିତୀୟ ରଜନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରାବଣ ବଧ।